ZEE5 app download करें और देखें पूरे एपिसोड बिल्कुल फ्री।
ଇଏ ଆପଣ କ'ଣ କହୁଛନ୍ତି? ମୁଁ ଆପଣଙ୍କୁ ନାଇଁ ନାଇଁ।
I know, I know. ମୁଁ ଡାକୁ ଡାକୁ ତମେ ଆସି ଛିଡ଼ା ହେଇଗଲ, ସୋ ମୁଁ ବୁଝିଗଲି ବହୁତ କଷ୍ଟରେ ତମେ ତମ ଫ୍ୟାମିଲିକୁ ଚଳାଉଛ। ସୋ ଏଠିକି ଆସିଛ ମୋ ପ୍ରପର୍ଟି ଲୋଭରେ, ଇଜିଲି କ୍ରୋର୍ସ ଅଫ୍ ସମ୍ପତ୍ତିର ମାଲିକାଣୀ ହେଇ ବସିବ, ରାଇଟ୍?
ଇଏ ଆପଣ କ'ଣ କହୁଛନ୍ତି ସାର୍? ଆପଣ ମୋତେ ଭୁଲ ବୁଝୁଛନ୍ତି। ଆମେ ଗରିବ ହେଇଥାଇପାରୁ, କିନ୍ତୁ ଏତେ ତଳକୁ କେବେ ବି ଖସି ଯାଇପାରିବୁନି। ଦୟାକରି ଆପଣ ସମ୍ମାନର ସହ କଥାବାର୍ତ୍ତା କରନ୍ତୁ।
Shut up! ତମ ଭଳିଆ ଥାର୍ଡ କ୍ଲାସ୍ ସ୍ତ୍ରୀ ଲୋକକୁ ମୁଁ ଇଜ୍ଜତ ଦେବି? You bloody idiot!
A Hitler!
ମାନିନୀ,
ଏବେ ଆପଣ କ'ଣ କହୁଥିଲେ? ଭୁଲ କଲେ ଆପଣଙ୍କ ହାର୍ଟରେ କି ଏ ଘରେ କୌଣସି ଜାଗା ନାହିଁ, ଭୁଲ କଲେ ପନିଶମେଣ୍ଟ ନିଶ୍ଚୟ ମିଳିବ। ସେଇଥିପାଇଁ ମୁଁ ଆପଣଙ୍କୁ ପନିଶମେଣ୍ଟ ଦେଲି, କାହିଁକି ନା ଆପଣ ଭୁଲ କରିଛନ୍ତି।
ବଡ଼ ଅପା, ଏ ହିଟଲରକୁ ଆଉ ଗୋଟେ ହିଟଲର ମିଳିଗଲେ।
ମାନିନୀ, ତୁ ଏ କ'ଣ କହୁଛୁ? ତୋ ମୁଣ୍ଡ କାମ କରୁନି ନା କ'ଣ?
ବଡ଼ ବଡ଼ ଘର, ସୌକିନ କାର ଆଉ ସୁଟ୍ ବୁଟ୍ ପିନ୍ଧି ବଡ଼ ଲୋକ ଦେଖେଇଉଛନ୍ତି ନା ଆପଣ? ଯଦି ଏସବୁ ପାଇଁ ଆପଣଙ୍କର ଏତେ ଗର୍ବ, ତାହେଲେ ଆମେମାନେ ବି ହୃଦୟରୁ ବହୁତ ବଡ଼ ଲୋକ। ଆମେ କାହିଁକି ଗର୍ବ ନ କରିବୁ? ମୁଁ ଆପଣଙ୍କ ପାଖରେ କାମ କରୁଥିବା ସେ ଗୋଲାମ ନୁହଁ ଯେ ଆପଣଙ୍କର ସେ ବଡ଼ ବଡ଼ ଡାଇଲଗ ଶୁଣି ଚୁପ୍ ରହିଯିବି, କି ଆପଣଙ୍କର ସେ 7ଟା କଣ୍ଡିସନକୁ ମାନି ଆପଣଙ୍କୁ ବାହା ହେବାକୁ ଚାହୁଁଥିବା ସେ ରୋବଟ ବି ନୁହଁ। ଆମକୁ ଆଜେ ବାଜେ ଭାବିବେନି, ଏ ମାନିନୀ କିଛି ଅଲଗା, ଏଇଟା ମନେ ରଖିବେ।
ବହୁତ ହେଇଗଲା ମାନିନୀ, ଚାଲ ଏଠୁ।
ମତେ ଛାଡ଼ ମା। ଏ ହିଟଲର, ଏବେ ଯାଇ ଆପଣ 7ଟା କଣ୍ଡିସନର ବର୍ଷା କରୁଥିଲେ ନା? ଏବେ ମୁଁ କହୁଛି ଶୁଣନ୍ତୁ, ମୁଁ ବି 3ଟା ଜିନିଷ ଜମା ବି ପସନ୍ଦ କରେନି। ଫାର୍ଷ୍ଟ, ମୋ ବାପା ମାଙ୍କର ଅପମାନ। ସେକେଣ୍ଡ, ଆପଣଙ୍କ ଟଙ୍କାର ଅହଙ୍କାର ମତେ ଦେଖେଇବେନି, ଯୋଉଟାକୁ ମୁଁ ବହୁତ ଘୃଣା କରେ। ଚାଲ ମା।
ଆଉ ଥାର୍ଡଟା?
ମୁହଁ ଦେଖି ମଣିଷ ଚିହ୍ନି ପାରନ୍ତି ନା ହିଟଲର, ତାହେଲେ ସେଇଟା ତାଙ୍କୁ ପଚାରି ନିଅନ୍ତୁ।
ହେଇ, ଚାଲ ଏଠୁ ଶୀଘ୍ର ଚାଲ କହୁଛି ପରା।
ଛାଡ଼ ମା, ମତେ କୁଆଡ଼େ ନେଇକି ଯାଉଛ?
ଚୁପଚାପ ଘରକୁ ଚାଲ।
ମା, ମା, ଛାଡ଼ ମା, ପ୍ଲିଜ।
ଚାଲ। ଚୁପଚାପ ଚାଲ ମୋ ସାଙ୍ଗରେ।
ପ୍ଲିଜ।
ଚାଲ।
ମା, ତମର କଣ ହେଇଛି ମା? ତମେ କାହିଁ ଏତେ ରାଗୁଛ? ରୁହ ରୁହ, ଗୋଟେ ମିନିଟ ରୁହ। ଏଇ ନିଅ, ଏଇ ନିଅ ମା, ପାଣି ପିଇ ଦିଅ, ତମ ମୁଣ୍ଡ ଥଣ୍ଡା ହେଇଯିବ। ନିଅ ମା।
ଏସବୁ କଣ ମା?
ଚୁପ୍ କର। ତୁ ଏସବୁ କଥାରେ ମୁଣ୍ଡ ପୁରାନି କହିଦଉଛି।
ହେଲେ ମା,
ତତେ ମୋ ରାଣ। ଚାଲ, ତୁ ଏବେ ସେ ରୁମକୁ ଚାଲ।
ନାଇଁ ନାଇଁ ମା, ମୁଁ ସେ ରୁମକୁ ଯିବିନି ମା।
ଯିବୁ।
ପ୍ଲିଜ, ମୁଁ ସେ ରୁମକୁ ଯିବିନି।
ଚାଲ।
ମା, ପ୍ଲିଜ।
ଚାଲ କହୁଛି। ଚାଲ।
ଏ ହିଟଲର! ମା, ସରି, ତମେ ରେଶମ ଶାଢ଼ୀ କଣ ପାଇଁ ଜାଳି ଦଉଛ ମା? ମା, ମୁଁ ଏମିତି କରିବିନି, ପ୍ଲିଜ ପ୍ଲିଜ ଛାଡ଼ି ଦିଅ ନା, ପ୍ଲିଜ ମତେ କ୍ଷମା କରିଦିଅ ମା। ମା ସରି, ପ୍ଲିଜ ମତେ କ୍ଷମା କରିଦିଅ ମା।
ହାତ ଉଠା, ଖୋଲ ଆଖି।
ନାଇଁ ମା, ପ୍ଲିଜ ନାଇଁ।
ତତେ ମୋ ରାଣ ମାନିନି। ଦେଖ ଏପଟେ, ତୋ ଚରିତ୍ର, ତୋ ଜନ୍ମ ଜାତକ ସବୁ ଏଇ ରୁମରେ ଅଛି। ଆଜି ପର୍ଯ୍ୟନ୍ତ ତୁ ଯାହା ଯାହା ଭୁଲ କରି ଆସିଛୁ, ପ୍ରମାଣ ସହିତ ସବୁ ଏଇଠି ଅଛି। ମୁଁ ତୋର ସାବତ ମା ହେଲେ ବି ନିଜ ମା ପରି ବଡ଼ କରି ବୋଲି ମୋ ନାନୀକୁ ମୁଁ କଥା ଦେଇଥିଲି। ହେଲେ ତୁ ଏବେ ତୁ କହ, ମୁଁ ଯେତେବେଳେ ସେ ପୁରକୁ ଯିବି, ମୋ ନାନୀ ପାଖକୁ ଯିବି, ସେତେବେଳେ ମୁଁ ମୋ ନାନୀକୁ କି ମୁହଁ ଦେଖେଇବି? କହ ମାନିନୀ, କି ମୁହଁ ଦେଖେଇବି? ମୋ ନାନୀ ଯେତେବେଳେ ମତେ କହିବ, କବିତା ମୋ ଝିଅ ଏତେ ଖରାପ କେମିତି ହେଇଗଲା, ସେତେବେଳେ ମୁଁ ତାକୁ କି ଉତ୍ତର ଦେବି ମାନିନୀ? କହ, ମୁଁ କି ଉତ୍ତର ଦେବି? ଆରେ ମୁଁ ସିନା ତତେ ଜନ୍ମ ଦେଇନି, କିନ୍ତୁ ପାଳି ପୋଷି ବଡ଼ ତ କରିଛି। ତୋର ଦାୟିତ୍ୱ ଯେ ମୋର, ଏ କଥାଟା ତୁ ବୁଝୁନୁ କାହିଁକି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।